ବୋଇଲୁ କି ନି?
ହଁ।
ଏ ବିଲେ ପିଲାମାନେ ମୋ ପାନି ନି ସା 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 ପାନି ନି ରେ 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 ସାରେ ରେ ଗା ଗା ସାରେ ରେ ନି ସା ସା ପାନି ନି ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା। ନୀଲ ସାଗର ଲା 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 ଲା
ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା ଲା।
ଇ ଗୀତ ଗାଇଲା ବେଲକେ କେତେ ପ୍ରକାର ମ୍ୟୁଜିକ ମାନେ ବାଜୁଛି ଯେତେବେଳେ କେସେଟ ତିଆର ହଉଛି ଟ୍ରାକରେ। ହଁ, ପ୍ୟାଡ ବାଜୁଛି, ଅର୍ଗାନ ବାଜୁଛି, ହେଲେ ଗୁଟେ ଖୁଲେ ଖାଲି କର୍ମା। ଏ ପିଲେ କେନ୍ତା ଆସୁଛେ? ପାନି ନି ସା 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 ପାନି ନି ରେ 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 ସାରେ ରେ ଗା ଗା ସାରେ ରେ ନି ସା ସା ପାନି ନି ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା। ରେ କାନ୍ଦି କାନ୍ଦି ଆଖିର ପାନି ଝରି ଯିବା। ବଚି ନାଇଁ ପାରେ ରାଧା ମରି ଯିବା, ବଚି ନାଇଁ ପାରେ ରାଧା ମରି ରେ କାହାର ନଜର ଗଲା ପଡ଼ି। କାଟି ଦେଲା ଆମର ଇ ଭାବର ବନ୍ଧନ। ଇ ଦୁନିଆ, ଇ ଦୁନିଆ ଲଗେଇ ଦେସି ରେ କଲଙ୍କ ଇ ଦୁନିଆ। ଏ ବାବୁ, ଆସିବା ବିଷୟ, ଆଜି ମାତା ଜାତ ହେଲେ ଆମର ଭାଇ ବନ୍ଦିଲେ। ମାର୍ଗଶିର ଶୁକ୍ଳ ଦଶମୀ ଗୁରୁବାର ଦିନ ମାତା ଜାତ ହେଲେ। ମାତାଙ୍କର ନାମ ଲକ୍ଷ୍ମୀ କାଁ କରି ହେଲା ବୋଲେ ଲକ୍ଷ ଲକ୍ଷ ଲୋକ ପରେ ଯୁଗି ଥିଲେ, ତେଣୁକରି ଲକ୍ଷ୍ମୀ ହେଲା। ହୟ ହୋ ଭାଇ, ପଢିଛ କି ନି? ବୃହତ ଲକ୍ଷ୍ମୀ ପୁରାଣରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା ଅଛି ନାମ ଲକ୍ଷ୍ମୀ ହେଲା କାଁ କରି। ଯେତେବେଳେ ଭୃଗୁ ବାବୁରେ ମାତାଙ୍କୁ ଡାକିଛନ୍, ଗାୟତ୍ରୀ ରଟନ କରିଛନ୍ 1 ଲକ୍ଷ ଥର, କେନ୍ତା ବଦଳାଇଛେ ରେ ଲକ୍ଷ୍ମୀ ଝୁଲଇ ରେ, ଲକ୍ଷ୍ମୀ ଝୁଲଇ ରେ, ଆରେ ଭୃଗୁ ଋଷି କୋଳେ ଦେଖ।
ଲକ୍ଷ୍ମୀ ଝୁଲଇ ରେ, ଲକ୍ଷ୍ମୀ ଝୁଲଇ ରେ, ଭୃଗୁ ଋଷି କୋଳେ ଦେଖ।
ହୁତମା ବାଲା କେନ୍ ଠାନେ ଗଜା ଦେସୁ ଯାଇ ଗଜା ଦେବୁ କହ ତ? କେନ୍ ଜାଗାରେ ଗଜା ଦଉଛୁ? ଯେତ୍କିଟା ପ୍ରୋଗ୍ରାମ ପଡଲୁ ନ, ତୋର ବାବୁ ଗଲା ଦିନୁ କି ତୋର ଖେଲ ବି ଖତମ ହେ। ଏ ବିଲେ ଲକ୍ଷ୍ମୀ ଝୁଲଇ ରେ, ଲକ୍ଷ୍ମୀ ଝୁଲଇ ରେ, ଭୃଗୁ ଋଷି କୋଳେ ଦେଖ। ରାଧେ।
ମାତା ଆବିର୍ଭାବ ହେଇଛନ୍ତି। ବାବୁରେ, ଦୁର୍ଭିକ୍ଷ ପଡ଼ିଥିଲା। ବାବୁରେ, ଦୁରାଚାରଙ୍କର ପ୍ରାଦୁର୍ଭାବ ବଢି ଯାଇଥିଲା, ବୁଝିଲୁ କି ନି? ଦୁର୍ଦଶା ପଡ଼ିଥିଲା। ମାତା ଆବିର୍ଭାବ ହେବାରୁ ସୁଦଶା ଫେରିଥିଲା। ତେଣୁକରି ଗୁରୁବାର ଦିନେ ସୁଦଶା ବ୍ରତ ପାଳନ କରୁଛନ୍ ମାର୍ଗଶିର ଦଶମୀ ତିଥିରେ। ଯେନ୍ ଦଶମୀ ଦିନ ଗୁରୁବାର ପଡ଼ିଲା, ସୁଦଶା ବ୍ରତ ହଉଛି। ମାତା ଫେରବାର ଲାଗି ଦୁନିଆରେ ସୁଦଶା ଫେରିଥିଲା। ତେଣୁକରି ବ୍ରତର ନାମ ହେଲା ସୁଦଶା ବ୍ରତ। ଏ ପିଲେ, ଆରେ ଜଗତର ମାତା ଜଗତ ଜନନୀ ମର୍ତ୍ତେ ନେଲେ ଅବତାର। ଏ ପିଲେ ରେ, ଭୃଗୁ ଋଷି କୋଳେ ଦେଖ ଲକ୍ଷ୍ମୀ ଝୁଲଇ ରେ। ଲକ୍ଷ୍ମୀ ଝୁଲଇ ରେ, ଲକ୍ଷ୍ମୀ ଝୁଲଇ ରେ, ଲକ୍ଷ୍ମୀ ଝୁଲଇ ରେ, ଭୃଗୁ ଋଷି କୋଳେ ଦେଖ। ଲକ୍ଷ୍ମୀ ଝୁଲଇ ରେ, ରାଧେ ଲକ୍ଷ୍ମୀ ଏ ହେ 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 ଲକ୍ଷ୍ମୀ ଲକ୍ଷ୍ମୀ ଆହା। ଏ ଉତାରୁ ଆନ କଥା ଶୁଣ ଦେଇ ମନ। ଲକ୍ଷ୍ମୀ ନାମ ହେଲା କାଁ କରି? ଆରେ ଜଗତ ଜନକୁ ମାତା ଲକ୍ଷ୍ୟ ଯେ ସେ କଲେ। ସାରା ଦୁନିଆକେ ମାତା ଲକ୍ଷ୍ୟ କରିଛନ୍ତି, ଅର୍ଥ ଦୃଷ୍ଟି ପକେଇଛନ୍ତି। ବୃହତ ଲକ୍ଷ୍ମୀ ପୁରାଣ ପ୍ରମାଣ ଦିଏ ନାଇଁ ନା ବଲ ଭାଇ, ବୁଝିପାରୁଛୁ କି ନି?
ଆର୍ ମତେ ବୋଲଛେ ପିଠ ଖୁଜଉଛେ।
ହଁ।
ବୋଲେ ତୁଇ ମାନର ଛୁଆ ବୋଲେ ପିଠ ଟାଣି କାସିକି ଛାଡ଼ି ଦେ ତ ବେନୁର ପୁଅ ବୋଲମି ରେ ମୁଇଁ।
ଏ ବିଲେ, ଆରେ ତେଣୁ ଲକ୍ଷ୍ମୀ ନାମ ମାତାଙ୍କର ଯେ ହୋଇଛି। କିନ୍ତୁ ଏଇଟା ଗଲା ଗୁରୁବାର ଦିନ ଲକ୍ଷ୍ମୀ, ଗଜଲକ୍ଷ୍ମୀ ଆବିର୍ଭାବ ହେଲେ କିପରି?
କିପରି?
ଦିନକର ଘଟଣା। ଲକ୍ଷ୍ମୀ ତ ସମସ୍ତେ ପାଇଛୁ, ଶସ୍ୟ ଶ୍ୟାମଳା ପୃଥିବୀ ହେଇଛେ ଧରା, ବାବରେ ହସି ଉଠିଛେ। ଦିନକର ଘଟଣା, ଦିନେ ରମ୍ଭା ସହିତ ବାବରେ ଦୁର୍ବାସା ଋଷି ଆସୁଛନ୍। ରମ୍ଭା ସହିତ ଇନ୍ଦ୍ର ବାବୁରେ ଆଜି ପ୍ରୀତି କରୁଛେ। କେନ୍ତା ବଦ୍ରେ କବି ହେଲେ ବାଙ୍କାନିଧି ଦାସ କେନ୍ତା ଲେଖିଲେ?
ଆସ।
ଇନ୍ଦ୍ର ଏବଂ ରମ୍ଭା ମଧ୍ୟରେ ପ୍ରୀତି ଚାଲିଛି। ପ୍ରୀତିକେ ନେଇକିରି କବି ମାନେ କେନ୍ତା ଲେଖିଲେ? ଆସ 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 ପ୍ରିୟ ସହି ରେ ପୀରତିରେ ପଶା ଖେଳିବା, ଆସ ଆସ ପ୍ରିୟ।
ପିରତିରେ ପଶା ଖେଳିବା।
କବି ଲେଖିଲେ
ତୋର ବାକି ଜୁଆ ନାଇଁ ଖେଲୁ।
ପଶା ଖେଳମୁ ବୋଲ।
ଓଏ ବୋ, 2 ଟଙ୍କା କି 3 ଟଙ୍କା ପରେ ବାଞ୍ଜି ପାଲି ଛକ ନେଇ ଖେଲି ଯାସି ଫେର। ଆର୍ ମତେ ବୋଇଲା ହୋ ଝୁନା, ଇ ନମରିଟେ ଯଦି ପାଇଛେ ଏଡ଼କି ଔଷଧ ହଉଛେ ବେଲା ଆଜ୍ଞା ମାନଙ୍କୁ ଜୁହାର କଲା ଆର୍ 500 ଟଙ୍କା ମାଇନ୍ ନନ୍ ବୋଇଲା।
ହଁ ହଁ,
ଦେଖବ କେଡ଼େ ତୋର ଏକଦମ ଧୋତି ପଟା ଖୋଲି କରି ଦୌଡ଼ିବା ବୋଇଲା।
ହଁ।
ରତ ହୋ ଶୁନ ଝୁନା, ଯଦି ମୁଇଁ ଖୋଲିକରି ଦୌଡ଼ିମି କିନି କାହିଁ ନାଇଁ ଦୌଡ଼େ, ମୁଇଁ ହେଡ଼େ ଭକୁଆ ନୁହେଁ ସେ।
ହଁ।
ପହଲା ତମର ଘରକେ ଯିମି। ଆଶା ଦେଖି ତୋର ମୋର ଗୁଡୁ ଧୋଇବ।
ଆସ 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 ପ୍ରିୟ ସହି ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟ। କାମ ଯେ ଆରେ ପଞ୍ଚମ ବାଣ ପଡ଼ିଲେ ରେ ଗୁଟି ଚାଳନା କରିବାରେ ପ୍ରିୟ ସହି ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟ। କବି କେଡ଼େ ସୁନ୍ଦର ଭାବରେ ଉଦାହରଣ ଦେଲେ ବାଙ୍କାନିଧି ଦାସ ଯେ ପ୍ରୀତିଟା ଆଜ୍ଞା ଗୋଟେ ପଶା ଖେଳ। ପଶା ତ ଏବେ ନା ହେବାର, ଏବେ ଘୁଡ଼ୁ ଘୁଡ଼ୁ ପଟି ହଉଛି। ଆଗ ଯୁଗରେ ପଶା ଖେଳ ହଉଥିଲା। ବାବୁରେ, ଆଜି କାଣା ଚିନ୍ତା କରୁଛନ୍? କବି ଲେଖିଲେ କାଁ ବୋଇଲେ, ଯଦି ପଶା ଖେଳରେ ତୁଇ ହାରିଗଲୁ ଆର୍ ମୁଇଁ ଜିତିଗଲି, କାଣା ହେବା? ଏ ପିଲେ, ଆରେ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ଆଜ୍ଞା ଯଦି ଖେଳଟେ ହେବା, ନିଶ୍ଚୟ ଜଣେ ହାରବା, ଜଣେ ଜିତବା। କୀର୍ତ୍ତନ ଦୁଇ ପାଟି ହଉଛେ, ଜଣେ ହାରବା ନା ବୋଲି ଗାଁଟା ହାରବା କେଁ? ଆମର ଭିତରେ ହରାହୁରି ହେମା, ଇ ଜାଗା ନା ହାରେ। ଏ ବିଲେ ରେ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। କାମ ଯେ ଆରେ କୋମଳ ଅଙ୍ଗକୁ ତୋର ପଶା କାଠିରେ ମାପିବାରେ ପ୍ରିୟ ସହି ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟ, ଆସ ଆସ ପ୍ରିୟ, ଆସ ଆସ। ଆଜି ଇନ୍ଦ୍ର ଏବଂ ରମ୍ଭା ମଧ୍ୟରେ ପ୍ରୀତି ଚାଲିଛି। ତାପରେ ହେଇଛେ କେନ୍ତା, ଗଜଲକ୍ଷ୍ମୀ ଆବିର୍ଭାବ କେମିତି, ଲକ୍ଷ୍ମୀ ଆବିର୍ଭାବ ହେଇଗଲେ।
ଇହାନି ବଜେଇ ଦିଲା ବୋ। ମୋର ଶ୍ଲୋକଟା ସେଟା ସବୁ ଲୋକ କହେସି ବୁବରା। ଆରାମ ସେ କହ, କିଛି ନାଇଁ।
ହଁ ହଁ।
ବୋଇଲେ ଗୋଟେ ଶ୍ଲୋକ ଯିଏ କହିଲା ସେଟା ତାର।
ତାର।
ବୁଝିଲ?
ହଁ।
ଯେ ଶ୍ଲୋକଟେ କହିଲା ଯେ କରଶ୍ଚ କରଶ୍ଚ ପରେ ଅଛି।
ହଁ।
କାଣା ଅଛି ହୋ ଧୁନା?
ହେଟା ତୋର ଜହ କହିବା।
କାଣା ଅଛି?
କ୍ରୀଡ଼ଶ୍ଚ କ୍ରୀଡ଼ଶ୍ଚ ଧନୀ କ୍ରୀଡ଼ଶ୍ଚ ମୃଦଙ୍ଗେ।
ମୃଦଙ୍ଗେ।
କିଟା ଖିନ୍ଦିଲ କିଟା କ୍ଷେତ୍ରୀ କିଟା ନାଦେ।
ନାଦେ।
ରୁଡୁ ଝୁମ ରୁଡୁ ଝୁମ ରୁଡୁ ରୁଡୁ ଧା ଧା।
ଧା ଧା।
କ୍ରୀଡ଼ଶ୍ଚ ଜନ ଜନ ନାଚନ୍ତି ରାଧା।
ରାଧା।
ଝୁମୁକୁ ଝୁମୁ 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 ତାତି।
ତାତି।
କ୍ରୀଡ଼ ବାଗଧେ ରାଧା ନୃଚନ୍ତି।
ନୃଚନ୍ତି।
କରଶ୍ଚ କରଶ୍ଚ କରୁ।
କରଶ୍ଚ କରଶ୍ଚ କାଣା କର କର ରେ? ଧନା ହାରି କା?
ବଜ ବଜ।
ହଁ। ଏ ବିଲେ ଆସିଗଲା ବାଦ୍ୟ।
ଓ। ଆସୁ।
କେଚା କେଚା କୋଉଠି କେନା ବାଦ୍ୟ?
ହଁ।
ଆଚ୍ଛା।
ତା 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 ତା।
ପିଲେ ଆମର ଭାଇ ବଜେଇଥିଲେ।
ଓ। ହଁ।
ଗୋଟେ ରାଧା ଲାସ୍ୟଟେ।
ହଁ।
ହଉ ନା ହଉ।
ହଁ।
ଆର୍ ମତେ ଛାଡ଼ିଅ।
ହଁ।
ଗୋଟେ କୃଷ୍ଣଙ୍କର ଅବତାର ବାଦ୍ୟ।
ହଁ ହଁ।
ଏନ୍ତା ପଚରାଲେ ମତେ ଭଲ ଲାଗ୍ସି।
ହଁ।
ହେଲେ ତୋର ଦକ୍ଷତା ନାଇଁ ନ।
ହଁ।
ଖାଲି ପଚରେଇ ନେଇଛୁ।
ହଁ।
କେନ୍ତା ଅଛି?
କେନ୍ତା ଅଛି?
କ୍ରଡଙ୍କା କ୍ରଡଙ୍କା କୃଷ୍ଣ କରକିଙ୍ଗା।
କରିକିଙ୍ଗା।
ଧୃଧଙ୍କା ଧୃଧଙ୍କା ଧୃତಂ ତାନಂ ତାକି ତାକିତା।
ତାକି ତାକିତା।
ଧୃତಂ ତାନಂ ତାକି ତାକିତା।
ତାକି ତାକିତା।
କୃଷ୍ଣ ଅବତାର ମୃଦଙ୍ଗ ବାଜିତା।
ବାଜିତା।
ମୃଦଙ୍ଗ ବାଜିତା।
ବାଜିତା।
ମୃଦଙ୍ଗ ବାଜିତା।
ବାଜିତା।
ବାବୁ, ଯା ଲକ୍ଷେ ଲକ୍ଷେ ଠିକା ଚଲୁଛେ।
ହଁ।
ଯା ଲକ୍ଷେ ଲକ୍ଷେ ଠିକା ଚାଲୁଛେ।
ହଁ।
ଇ ପାନଗୁଡ଼ାଟା ଟଙ୍କାଟେ ମୁଁ ଉଧାରି ରଖମି।
ହଁ।
ଆର୍ ଗୋଟେ ବୋଲୁଥିଲା।
ହଁ।
ଯେତେବେଲେ ଦୀପ ଯେନ୍ ଲେଖା ଆସି।
ହଁ।
ବୁଝିଲୁ କି ନାଇଁ?
ହଁ।
ସେନ କାଁ ମନ୍ତ୍ରଟା ହବ, ହେଟା ତ ସବେ ଜାଣିଛନ୍ ବୋ। ଦୀପ ଜ୍ୟୋତି ପରମ ବ୍ରହ୍ମ।
ଦୀପ ଜ୍ୟୋତି ଜନାର୍ଦ୍ଦନ।
ଜନାର୍ଦ୍ଦନ।
ଦୀପ ଜ୍ୟୋତି ହରେ ପାପ ଦୀପେ ତସ୍ମେ ପ୍ରଣମାମି ନିତ୍ୟ।
ଇଟା କାଁ କଥାଟା ମତେ ପଚରାଉଛୁ ତୁଇ? କାଁ ବୋଲବା? ଇଆଡ଼େ ଦେଖ।
ହଁ।
ହଁ।
ତା ତା।
ଆର୍ ଗୋଟେ ଦେମା।
ହଁ।
ଏ ବିଲେ।
ଓ।
ଇଟା।
କେରେ ସିନା ବଜେଇଛେ।
ହଁ ହଁ।
ହେଲେ ଇହା ଜିନି ମୁଇଁ ଦେମି ଗୋଟେ ଘଣ୍ଟ ବାଦ୍ୟଟେ।
ହଁ ହଁ।
ବୁଝିଲୁ କି ନି? ମୁଇଁ ଦେମି ଗୋଟେ ଘଣ୍ଟ ବାଦ୍ୟଟେ।
ହଁ ହଁ।
ମା ବସିଛନ୍।
ହଁ।
ଆର୍ ସେ ଯଦି ଜାଣିଛେ ବେଲେ ଗୋଟେ ଆଲତି ବାଦ୍ୟଟେ ବଜାବା।
ହଁ। ହଁ ହଁ।
ବୁଝିଲ କି ନି?
ହଁ ହଁ।
ସେ ଆଲତି ବାଦ୍ୟଟେ ବଜାବା।
ହଁ।
ସେ ଯେନ୍ଟା କହିଲା ମୁଇଁ ବଜାଲି।
ହଁ।
ମୁଇଁ ଯେନ୍ଟା କହିମି କି ନି?
ହଁ।
ସେ ବଜାବାର କଥା।
ବେଶ।
ଦେଖ କେନ୍ତା ଅଛି।
କେନ୍ତା ଅଛି?
ତାଣ୍ଡବମ ଘଣ୍ଟନାଦମ ନିନାଦମ ପ୍ରକଟ ରଟରଟା।
ରଣଟା।
ଘଣ୍ଟିକା ଘରଘରିକା ଘୁଙ୍ଗୁତେ ଘୁମୁରା।
ଘୁମୁରା।
କଟକିଦା ଦୁଲୁଦୁଲା ବୋଲତା ମୃଦଙ୍ଗ।
ବୋଲତା ମୃଦଙ୍ଗ।
ବୋଲତା ମୃଦଙ୍ଗ।
ବୋଲତା ମୃଦଙ୍ଗ।
ବୋଲତା ମୃଦଙ୍ଗ।
ବୋଲତା ମୃଦଙ୍ଗ।
ହୋ ତାରା ହୋ ସତ୍ୟ, ଇ ତାରାର ଅବସ୍ଥା ଦେଖ। କାଣା ବୋଲସୁ ଯେ ହୋଏ ହୋ।
ହଁ ହଁ।
ଇ ପ୍ରକୃତିରେ କିନି ମତେ ଦେଖିଲେ ଇହାନି କହୁଥିଲା।
ହଁ। ହଁ।
ପ୍ରକୃତିରେ ମତେ ଦେଖିଲା କିନି ଇ ଡରି ମରୁଛି।
ହଁ।
କାଇଁ ଥିଲେ ଇଞ୍ଜ ବାଦ୍ୟ ନାଇଁ ଜାନି।
ହଁ।
ହଁ, ତାଳ ମାନ ତାଳ ମାନ କିଛି ନାଇଁ ଜାନି।
ଇ ତ ମାଡ଼ ଦୁଖି ଥି ନା। ତାଲ ମାନ।
ହଁ, ମାନ କିଛି ନାଇଁ।
ହଁ, ହୋଏ ହୋ।
ହଁ ହଁ।
ଜ୍ଞାନ ଯଦି ନାଇଁ ଥିବା ବୈଠକି କରି ନାଇଁ ପାର, ଜାଣିଛ କି ନାଇଁ?
ହଁ। ହଁ ହଁ।
ତାରା ଭାଗ କିନି ଖାଲି ଚଷମା ପେଟ ଇଟା ତାର କଥା। କାଁ ଦେଖୁଥା।
ସବୁ।
ତଣ୍ଡବମ ଘଣ୍ଟନାଦମ।
ହଁ ହଁ।
କେତେ?
ଘଣ୍ଟନାଦ।